କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠାରେ 80% ଲୋକ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ଅନେକ ସମୟରେ ସେମାନଙ୍କୁ ଦ୍ରବ୍ୟର ସଠିକ ମୂଲ୍ୟ ମିଳିପାରୁନାହିଁ। ତେଣୁ ଚଳିତ ବର୍ଷ ରାଜ୍ୟ ସରକାର ଆଦିବାସୀମାନଙ୍କଠାରୁ ଉଚିତ ମୂଲ୍ୟରେ ଲଘୁ ଜଙ୍ଗଲଜାତ ଦ୍ରବ୍ୟର କ୍ରୟ ନିମନ୍ତେ ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। ଧାର୍ଯ୍ୟ କରାଯାଇଥିବା ମୂଲ୍ୟଗୁଡ଼ିକ ହେଲା: ମଞ୍ଜି ଥିବା ତେନ୍ତୁଳି କିଲୋ ପ୍ରତି 36 ଟଙ୍କା, ଜଙ୍ଗଲୀ ମହୁ 225 ଟଙ୍କା, ତେଜପତ୍ର 40 ଟଙ୍କା, ଶାଳ ମଞ୍ଜି 20 ଟଙ୍କା, ମହୁଲ ମଞ୍ଜି 29 ଟଙ୍କା, ଶାଳପତ୍ର 35 ଟଙ୍କା, ହରିଡ଼ା 15 ଟଙ୍କା, ବାହାଡ଼ା 17 ଟଙ୍କା, ଫୁଲଝାଡ଼ୁ 50 ଟଙ୍କା, ମଞ୍ଜି ଛଡ଼ା ତେନ୍ତୁଳି 63 ଟଙ୍କା, ମଞ୍ଜି ଛଡ଼ା ଅଁଳା 52 ଟଙ୍କା ଓ କଳା ଭାଲିଆ କିଲୋ ପ୍ରତି 9 ଟଙ୍କା କରାଯାଇଛି। ଶୁଖିଲା ଓ ପରିଷ୍କାର ଜଙ୍ଗଲଜାତ ଦ୍ରବ୍ୟ କ୍ରୟ କରିବା ପାଇଁ ସମସ୍ତ ପଞ୍ଚାୟତରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ଓ ଭଉଣୀମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଜଙ୍ଗଲଜାତ ଦ୍ରବ୍ୟଗୁଡ଼ିକ ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ରରେ ବିକ୍ରୟ କରି ଉଚିତ ମୂଲ୍ୟ ସଂଗ୍ରହ କରିବା ନିମନ୍ତେ ସରକାର ଏକ ସଚେତନ ରଥ ମାଧ୍ୟମରେ ସଚେତନ କରିଛନ୍ତି।